आज ही डाउनलोड करें और अपने पसंदीदा शोज का आनंद लें।
ତମ କଥା ପୁରା ହେବା ପୂର୍ବରୁ ମୋର କିଛି କହିବାର ଅଛି।
ଅଚୁ, କ'ଣ କହିବାକୁ ଚାହୁଁଛୁ? ପରେ କହିଲେ ହବନି ମା?
ପରେ ବହୁତ ଡେରି ହେଇଯିବ ବୋଉ। ମୁଁ ସବୁବେଳେ ଗୋଟିଏ କଥାକୁ ମାନି ଆସିଛି, ମୋ ଉପରେ ପ୍ରଥମ ଅଧିକାର ହେଉଛି ମୋ ବାପା ବୋଉଙ୍କର। ସେମାନେ ମୋ ପାଇଁ ଯାହା ବି ନିଷ୍ପତ୍ତି ନେବେ, ସେଇ ନିଷ୍ପତ୍ତିକୁ ମୁଁ ସବୁବେଳେ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ଅଛି। ଗୋଟେ ଝିଅ ଖାଲି ବାପା ମାଙ୍କ ଦାୟିତ୍ୱ ନୁହେଁ, ସେ ଖାଲି ଅନ୍ୟ ଘରେ ଲକ୍ଷ୍ମୀ ହେବାକୁ ଜନ୍ମ ହେଇନଥାଏ। ଗୋଟେ ଝିଅର ନିଜର ପରିଚୟ ଥାଏ, ନିଜର ଜୀବନ ଥାଏ। ବାପା ମା ନିଜ ଝିଅର ଖୁସି ଆଉ ମଙ୍ଗଳ ପାଇଁ ତାକୁ ବଡ଼ ଘରେ ବାହା ଦେବାକୁ ଚାହାନ୍ତି, କିନ୍ତୁ ଝିଅ ଘର ଲୋକ ବି ବୁଝିବା ଦରକାର, ତାଙ୍କ ଝିଅର ଖୁସି ପାଇଁ ବାହାଘର ଗୋଟେ ସିଡ଼ି ନୁହେଁ ଯାହାକୁ ସେ ଚଢ଼ିବ ଆଉ ଖୁସିରେ ରହିବ। ଜୀବନର ପ୍ରତ୍ୟେକଟି ଖୁସି ଖାଲି ବାହାଘରରେ ଯୋଡ଼ି ହେଇକି ନଥାଏ। ଯଦି କାହାକୁ ହୃଦୟରୁ ନ ଚାହିଁକି ବି ବାହା ହେବାକୁ ପଡ଼େ, ତାହେଲେ ସେ ବାହାଘର ସାଙ୍ଗରେ ଯୋଡ଼ି ହେଇଥିବା ପ୍ରତ୍ୟେକଟି ମଣିଷର ଖୁସି ବି ନଷ୍ଟ ହେଇଯାଇପାରେ। ମୁଁ ଚାହେଁନି ମୋ ପାଇଁ ଋଷିଙ୍କ ଜୀବନର ଖୁସି ନଷ୍ଟ ହଉ। ଋଷି ଜଣେ ବହୁତ ଭଲ ମଣିଷ, ତାଙ୍କ ଭଳି ମଣିଷ କେହି ହେଇପାରିବେନି, ଆଉ ଏଇ କଥାକୁ ବି ମୁଁ ଅସ୍ୱୀକାର କରିପାରିବିନି। ସେ ଅଫିସରେ ମୋ ସାର୍ ହେଇପାରନ୍ତି, କିନ୍ତୁ ମୋ ପାଇଁ ତାଠାରୁ ଅଧିକା ମୋର ଜଣେ ଭଲ ସାଙ୍ଗ। ଆମର ଏ ସୁନ୍ଦର ବନ୍ଧୁତାକୁ ବାହାଘର ପରି ଗୋଟେ ସୁନେଲି ସ୍ୱପ୍ନ ପାଇଁ ମୁଁ ହରେଇ ଦେବାକୁ ଚାହେଁନି। ମତେ କ୍ଷମା କରିବ ବାପା, ମୁଁ ଏ ପ୍ରସ୍ତାବରେ ରାଜି ନାହିଁ। ଯଦି ମୁଁ ଆପଣମାନଙ୍କ ମନକୁ କଷ୍ଟ ଦେଇଥାଏ, ତାହେଲେ ମତେ କ୍ଷମା କରିଦେବେ।
ଘରକୁ ଡାକି ଆପଣମାନେ ଏମିତି ଆମର ଅପମାନ କରିନଥାନ୍ତେ ତାହେଲେ ଭଲ ହେଇଥାନ୍ତା।
ଆମକୁ କ୍ଷମା କର।
ଥାଉ, ଆଉ କିଛି କହିବା ଦରକାର ନାହିଁ। ଚାଲ ଋଷି।